Hello friend, I am Diksha. ମୁଁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦୀକ୍ଷାସ୍ କିଚେନ୍ରେ। ତ in demand of my viewers and subscribers, ମୁଁ ଆଜି ନେଇ ଆସିଛି ଆପଣଙ୍କମାନଙ୍କ ପାଇଁ କିଛି veg recipe, matar paneer that should be in dhaba style. ତ ମଟର ପନିର ବନାଇବା ପାଇଁ ମୁଁ ନେଇଛି ପନିର 250 ଗ୍ରାମ୍ସ। ତାକୁ ବଡ଼ ବଡ଼ ସାଇଜ୍ରେ କାଟିଦେବେ। ଆମେ କାହିଁକିନା ଆମେ ଢ଼ାବା ଷ୍ଟାଇଲ୍ର ବନାଉଛୁ, ତ ଢ଼ାବା ଷ୍ଟାଇଲ୍ ଟିକେ ବଡ଼ ଥାଏ। ଧନିଆ ପାଉଡ଼ର 2 ଚାମଚ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଗରମ ମସଲା, ଜିରା ପାଉଡ଼ର, ତାପରେ ଗୋଟା ଗରମ ମସଲା, ଅମୁଲ ବଟର୍। ଆଉ ମୁଁ ଏଇଠି 2ଟା ଟମାଟରକୁ ପ୍ୟୁରେ କରିକି ରଖିଦେଇଛି। ଏଇଠି 100 ଗ୍ରାମ ଫ୍ରୋଜେନ୍ ମଟର ନେଇଛି, 3 ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଛି। ଆଉ ଏଇଠି ରଖିଛି ମୁଁ 2 ଟୁ 3 ଟେବୁଲ୍ ସ୍ପୁନ୍ର ଅଦା ରସୁଣ ପେଷ୍ଟ। ତ ପ୍ରଥମେ କ'ଣ କରିବା? ଆମେ ପନିରକୁ ଟିକେ ମ୍ୟାରିନେଟ୍ କରିବା। ପନିରକୁ ଖାଲି ବି ସେମିତି ଫ୍ରାଏ କରୁଛନ୍ତି। ତ ମୁଁ ଏଠି ଟିକେ ଲୁଣ ପକାଇ ଦେଇଛି, ହଳଦୀ ପକାଇଦେବି ଟିକେ 1/4 ଟେବୁଲ୍ ସ୍ପୁନ୍, ଆଉ ଏଠିକି ଲଙ୍କା ପାଉଡ଼ର ପକାଇଦେବେ, ଚିଲି ପାଉଡ଼ର ପକାଇଦେବେ। ଆପଣଙ୍କ ଡେଗି ଚିଲି ମସଲା ଥିବ ତ ସେଟାକୁ ବି ପକାଇ ପାରନ୍ତି। ଆଉ ଟିକେ ଗରମ ମସଲା ବି ପକାଇଦେବେ। ଆଉ ତାକୁ ଆମେ ଟସ୍ କରିବା ତାକୁ, କାହିଁକି ତାକୁ ସ୍ପୁନ୍ ବଗେରାରେ ଯଦି ଆମେ ଗୋଳଉଛୁ, ଘାଣ୍ଟୁଛୁ, ତାହେଲେ ପନିରଟା ଭାଙ୍ଗିବାରେ ବହୁତ ଚାନ୍ସେସ୍ ଥାଏ। ତ ସେଇ ଜିନିଷ ନ କରିକି ତାକୁ ଟସ୍ କରିନେବା। ଏଇଠି ମୁଁ ପ୍ୟାନ୍ ଗରମ କରିନେଇଛି। ଦେଖନ୍ତୁ, ମୁଁ ଏଇଠି ହାଇ ରଖିଛି ଫ୍ଲେମ୍ଟାକୁ। ମୁଁ ଏଇଠି ପନିରକୁ ସବୁ ଲାଇଟ୍ ବ୍ରାଉନରେ ଟିକେ ସତେ କରିନେବି। ଦେଖନ୍ତୁ, ଏଇଠି ପନିରକୁ ମୁଁ ଇଭିନଲି ଚାରିଆଡ଼େ ପକେଇ ଦେଇଦେଇଛି। ଆଉ ୟାକୁ ଟିକେ ଲାଇଟ୍ ବ୍ରାଉନରେ ଟିକେ ସତେ କରିନେବି। ସେମିତି ଖାଲି ବି ଆମେ ଖାଲି ବି ପନିରକୁ ମ୍ୟାରିନେଟ୍ ନ କରିକି ଆମେ ଫ୍ରାଏ କରୁ, ବଟ୍ ମ୍ୟାରିନେଟ୍ କରିକି କଲେ ସେଇ ପନିରର ସଫ୍ଟନେସ୍ଟା ଲୁଣ ପାଇଁ ବି ଆସି, ଲୁଣ ଦିଆଯାଇଛି ଏଥିଲାଗି ପନିରର ସଫ୍ଟନେସ୍ଟା ବି ଆସିଥାଏ। ଦେନ୍ ପନିରଟା ତରକାରୀରେ କିଛି ଅଲଗା ଅଲଗା ରହିବନି, ତରକାରୀ ସହିତ ସେ ମିଶିକି ରହିଥାଏ। ମୁଁ ଏଠି ଆଉ ଗୋଟେ ପ୍ୟାନ୍ ଗରମ କରିନେଇଛି। ପ୍ୟାନ୍ରେ ମୁଁ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେଇଛି ଆଉ 1 ଟେବୁଲ୍ ସ୍ପୁନ୍ ବଟର୍ ଦେଇଦେବି। ଆମେ ଯେଉଁ ଘରେ ଯେଉଁ ୟୁଜ୍ କରୁଛୁ ଚାମଚ, ସେଇଥିରେ ଗୋଟେ ବଡ଼ ସ୍ପୁନ୍ ବଟର୍ ନେଇଯିବେ। ଆଉ ଯଦି ଆପଣ ବେଶୀ ଅଏଲ୍ ପସନ୍ଦ କରୁଥିବେ ତ ଆଉ ବି ଅଏଲ୍ ୟା ବଟର୍ ନେଇପାରିବେ, ବଟ୍ that's enough, କାହିଁକିନା ଆମକୁ ହେଲ୍ଦି ବି ରହିବାର ଅଛି ଏଇ ପ୍ୟାଣ୍ଡେମିକ୍ରେ। ଆଉ ଢ଼ାବା ଷ୍ଟାଇଲ୍ର ପନିରଟା ହେଉଛି ଗୋଟେ ଭେଜିଟେରିଆନ୍ ମାନଙ୍କ ପାଇଁ ବହୁତ ଗୁଡ୍ ଅପସନ୍, ଯେଉଁଟାକି ଆମେ ଏବେ ବାହାରକୁ ଖାଇବାକୁ ନ ଯାଇକି ବି ଘରେ ରହିକି ବନେଇକି ଖାଇପାରିବା। ତ ଏଠି ମୁଁ ବଟର୍ ମେଲ୍ଟ ହେଇଗଲା ପରେ ଗରମ ମସଲା ଦେଇଦେଇଛି। ଏଇଠି ମୁଁ ଗରମ ମସଲାରେ ନେଇଛି କିଛି ଜିରା, ତେଜପତ୍ର, ଡାଲଚିନି, ଇଲାଇଚି, ଲବଙ୍ଗ, ଗୋଲମରିଚ। ମୁଁ ତାପରେ ପୁଣି ଏଇଠି ଗୋଟେ ମିନିଟ୍ ପରେ ପିଆଜ ଯେଉଁ ଛୋଟ ଛୋଟ କାଟିକି ରଖିଥିବେ, ସେ ପିଆଜକୁ ମୁଁ ଦେଇଦେଇଛି ଏଠି। ପିଆଜକୁ ଆମେ ଫ୍ରାଏ କରିବା, ପୁରା ତାର ରେଡ଼ିସ୍ ହେଇଗଲା ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତିକି ତାର ମିଠାସଟା ଉଭରିକି ଆସିବ। ଦେଖନ୍ତୁ, ପିଆଜକୁ ପୁରା ଫ୍ରାଏ କରିନେଇଛି ମୁଁ। ୟାକୁ ଆହୁରି ରେଡ଼୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ହଁ, ତ ଏଇ ଢ଼ାବା ଷ୍ଟାଇଲ୍ର ପନିରକୁ ଆପଣ ଆପଣଙ୍କ କିଚେନ୍ରେ ବନେଇକି ନାନ୍, ପରଠା, ରୋଟି ଏ ଭାତରେ ବି ଆପଣମାନେ ସର୍ଭ କରିପାରିବେ। ଦେଖନ୍ତୁ, ଏଇଠି ପିଆଜ ପୁରା ଲାଲ ହେଇ ଆସିଛି, ଅନିଅନ୍ଟା। ତ ଏଇ ଜାଗାରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେବି। ମୁଁ ସବୁ ଘରର ଯେଉଁ ସ୍ପୁନ୍ ଥାଏ, ସେ ସ୍ପୁନ୍ ହିସାବରେ ନେଉଛି।
ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଯାଇଛି। ଆପଣ ଯଦି ମାର୍କେଟରେ ମିଳୁଥିବା ଫ୍ରେଶ୍ ଅଦା ରସୁଣ ପେଷ୍ଟ ବନେଇଛି ମୁଁ। ଆପଣ ଯଦି ମିଳୁଥିବା ମାର୍କେଟରେ ୟୁଜ୍ କରିବେ, ସେଟା ବି 2 ଟେବୁଲ୍ ସ୍ପୁନ୍ ହିଁ ୟା 2 ସ୍ପୁନ୍ ହିଁ ୟୁଜ୍ କଲେ ବେଟର୍ ରହିବ। ତାକୁ ଟିକେ ଭଲକି ପୁଣି ଘାଣ୍ଟି ନେବା। ଦେଖନ୍ତୁ, ଏଇଠି ମସଲାଟା ଭାଜି ହେଉଛି, ଅଏଲ୍ କେମିତି ସେପାରେଟ୍ ହେଇ ଆସୁଛି। ତ ଅଏଲ୍ ସେପାରେଟ୍ ହେଇ ଆସିଲା ସମୟରେ ବି ଆମେ ଟିକେ ତାକୁ ଭଲକି କୁକ୍ କରିନେବା, ଯେମିତିକି ମସଲାଟା ଭଲକି କଷି ହେଇଯିବ। ଆଉ ଏଇଟା ଢ଼ାବା ଷ୍ଟାଇଲ୍ର ହେଲ୍ଦି ପନିର, ମଟର ପନିର କହିଲେ ବି କିଛି ଖରାପ ହେବନି, କାହିଁକିନା ସେଠି ବହୁତ ଅଏଲ୍ ଥାଏ। ଦେଖନ୍ତୁ, ବବଲ୍ସ ଆସେ। ଏଠି ମୁଁ ଗୋଟେ ଲଙ୍କା ନେଇଯାଇଛି ଛୋଟ ଛୋଟ ପିସ୍ କାଟି। ଯଦି ଆପଣ ବେଶୀ ରାଗ ପସନ୍ଦ କରୁଥିବେ, ତ ଇଏ ଗ୍ରୀନ୍ ଚିଲିକୁ ମୁଁ ଗୋଟେ ନେଇଛି, ଆପଣ ଦୁଇଟା ବି ନେବେ। ତାକୁ କିନ୍ତୁ ସ୍ମଲ୍ ସ୍ମଲ୍ କାଟିକି ଏଡ଼୍ କରିବେ। ତାପରେ ମୁଁ ଏଠି ଟିକେ ମସଲାଟା ତା'ର ଫ୍ରାଏ ହେଇ ଆସିଲାଣି। ମୁଁ ଏଠି ଏଡ଼୍ କରିନେବି ଟମାଟୋ ପ୍ୟୁରେକୁ। ଦେଖନ୍ତୁ, ମୁଁ ଦୁଇଟା ଟମାଟୋକୁ ପ୍ୟୁରେ ବନେଇକି ରଖିଥିଲି, ଜଷ୍ଟ ଗ୍ରାଇଣ୍ଡ କରିକି ରଖିଥିଲି, ତ ସେଟାକୁ ମୁଁ ଦେଇଦେଇଛି। ତ ଟମାଟୋ ଦେଲା ପରେ ଟମାଟୋର ଯେଉଁ ଗନ୍ଧ ସେଇ ଆଉ ଟମାଟୋଟା କଷି ହେଇଗଲା ଗଲେ ତା ପାଟିକୁ ଯେଉଁ ଭଲ ଟେଷ୍ଟ ଆସିଥାଏ ନା, ସେଥିପାଇଁ ଆମେ ଟମାଟୋକୁ ଭଲ ଭାବେ ମସଲାରେ ମିଶାଇ ଦେଇକି ତାକୁ 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ସିମ୍ ଫ୍ଲେମ୍ ଥିବ, ତାକୁ ଛାଡ଼ିଦେବେ, ଯେମିତିକି ଟମାଟୋରେ ଯଦି ପାଣି ଅଂଶ ଥିବ, ସେ ପାଣି ଅଂଶ ବି ମରିଯିବ। ଦେଖନ୍ତୁ, ମୁଁ ଢାଙ୍କୁଣୀ ଲଗେଇ ଦେଇଛି ଆଉ 2 ମିନିଟ୍ସ ପାଇଁ ଛାଡ଼ି ଦେଉଛି। ତାର ପାଣି ମରିବାରେ ଲାଗିଛି ଆଉ ମଝି ମଝିରେ ଟିକେ ଟିକେ ଘାଣ୍ଟି ନେଉଥିବେ। ଟମାଟୋଟା କୁକ୍ ହେଲା ଭିତରେ ଆମର ଯେଉଁ ଅଦା ରସୁଣ ପେଷ୍ଟ ଦେଇଥିବା, ସେଇଟା ବି ଭଲ ଭାବରେ କୁକ୍ ହେଇଯିବ, ଭଲ ଭାବେ କଷି ହେଇଯିବ। ତ ମୁଁ ଆଉ ଟିକିଏ ତାକୁ କଷି ନେବି ଭଲକି। ଦେଖନ୍ତୁ, ଏଇଠି ପାଣି ଛାଡ଼ିବାରେ ଲାଗିଛି ମସଲା, ଅଏଲ୍ ଆଉ ୱାଟର୍ ସେପାରେଟ୍ ହେଇଯାଉଛି, ଆସୁଛି। ତ ଏଇ ଟାଇମ୍ରେ ମୁଁ ଏଡ଼୍ କରିନେବି ସବୁ ଯେତିକି ମସଲା ଗୁଣ୍ଡ ସବୁ ନେଇଥିଲି, ସେଇଗୁଡ଼ାକ ସବୁ ଏଡ଼୍ କରିନେବି, ଯେମିତିକି ହଳଦୀ ପାଉଡ଼ର 1/4 ଟେବୁଲ୍ ସ୍ପୁନ୍, କାହିଁକି ଆମେ ପନିରରେ ବି ପକେଇଛୁ। ଆଉ ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ସ୍ୱାଦ ହିସାବରେ ଦେବେ। ଲଙ୍କାଗୁଣ୍ଡ ଆଉ ଲୁଣଟା ଆପଣ ଆପଣଙ୍କ ସ୍ୱାଦ ହିସାବରେ ନେଇଯିବେ। ଯଦି ଅଧିକା ରାଗ ପସନ୍ଦ କରୁଥିବେ, ଅଧିକା ଲଙ୍କାଗୁଣ୍ଡ ଏଡ଼୍ କରିପାରନ୍ତି, ଆଉ ଲୁଣ କମ୍ ବେଶୀ, that's depends upon you. ଆଉ ଏଠି ମୁଁ କ'ଣ କରିବି, ଏବେ ଯେଉଁ ଧନିଆ ପାଉଡ଼ର ନେଇଥିଲି ନା, ଧନିଆ ପାଉଡ଼ର ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ନେଇଛି। ତ 2 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ମୁଁ ଏଠି ଆଡ଼୍ କରିନେଉଛି। ଧନିଆ ପାଉଡ଼ର ଟିକେ ବହୁତ ସାରା ଧନିଆ ପାଉଡ଼ର ଏଠି ୟୁଜ୍ ହୁଏ, କାହିଁକିନା ଏଇଟା ପଞ୍ଜାବୀ ଷ୍ଟାଇଲ୍ର ଡିସେସ୍ଟା, କାହିଁକିନା ଢ଼ାବା ଆକ୍ଚୁଆଲି ଇନଭେଣ୍ଟେଡ଼ ଫ୍ରମ୍ ପଞ୍ଜାବ ନା, ତ ସେମାନେ ଧନିଆକୁ ବହୁତ ବହୁତ ଗୁରୁତ୍ୱ ଦିଅନ୍ତି। ଏଠି ମୁଁ ଜିରା ପାଉଡ଼ର ବି ୟୁଜ୍ କରିନେଇଛି, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର। ଆମେ ଧନିଆ ପାଉଡ଼ର ଯେତେ ୟୁଜ୍ କରିବା ସବୁ ମସଲା ଫସଲାରେ, ତାର ହାଫ୍ ଜିରାର ପାଉଡ଼ର ୟୁଜ୍ କଲେ ଭଲ। ଆଉ ଏଇଠି ଦେଖନ୍ତୁ, ମୁଁ ଏଠି ଗୋଟେ ମସଲା ନେଇଛି, କିଚେନ୍ କିଙ୍ଗର ମସଲା ଯେଉଁ ଏଭରେଷ୍ଟର ଆସୁଛି, ସେଟା ଆପଣ ଟିକେ ମୁଁ ପକାଇଦେବି 1 ଟେବୁଲ୍ ସ୍ପୁନ୍, ତ ଟେଷ୍ଟ ଭଲ ଆସିଥାଏ। ଦେଖନ୍ତୁ, ମୋ ମସଲା ପୁରା କଲରଫୁଲ୍ ହେଇଗଲାଣି, ପୁରା ମସ୍ତ କଲର୍ ଆସିଯାଇଛି। ଏବେ ତାକୁ ସବୁକୁ ମିଶେଇକି ଆମେ ତାକୁ ଫ୍ରାଏ କରିବା।
ଯେମିତିକି ଅଏଲ୍ ସେପାରେଟ୍ ହେବ, ସେଇ ଟାଇମ୍ ପର୍ଯ୍ୟନ୍ତ we have to fry it. ଦେଖନ୍ତୁ, ମସଲା ସବୁ ଗୁଡ଼େ ଭଲକି ମିଶି ଯାଇଛି। ଯଦି ଶୁଖା ମସଲା ଦେଲା ବେଳକୁ ଯଦି କିଛି ପାଣି ନଥିବ, ପାଣି ଅଂଶ, ତ ଆପଣ 2 ଟେବୁଲ୍ ସ୍ପୁନ୍ ପାଣି ବି ଏଥିରେ ଆଡ଼୍ କରିନେବେ। ଆଉ ମୁଁ ଏଇଠି ମଟର ବି ଆଡ଼୍ କରିନେଲି। ଯେତେବେଳେ କି ମସଲାକୁ ଆମର କଷି ହେଇ ଆସିଲା, ସେତେବେଳକୁ ମୁଁ ମଟର ବି ଆଡ଼୍ କରିନେଇଛି। ଦେଖନ୍ତୁ, ମୁଁ ଏଇଠି ମଟର ଆଡ଼୍ କରିସାରିଲା ପରେ ପାଣି ବି ଆଡ଼୍ କରିନେଇଛି। ମୁଁ ଏଇଠି ହାଫ୍ ଗ୍ଲାସ୍ ପାଣି ନେଇଯାଇଛି। ମସଲାକୁ ଭଲକି ମାନେ ମିଶାଇ ଦେଇଛି। ତାପରେ ମୁଁ ଏଇଠି ପନିର ମାନେ ବି ସବୁ ଆଡ଼୍ କରିନେବି। ଏବେ ମସଲା ସବୁ ମିକ୍ସ ହେଇଗଲା ପରେ ଦେଖନ୍ତୁ, ପନିର ଯେଉଁ ଫ୍ରାଏ କରିକି ରଖିଥିଲି ନା, ମ୍ୟାରିନେଟେଡ଼ ପନିରକୁ ସେଇଠି ମୁଁ ଆଡ଼୍ କରିନେଲି ଏବେ ମସଲାରେ। ଆଉ ଏବେ ତାକୁ ମୁଁ ମିକ୍ସ କରିନେବି। ମୋତେ ଏଠି ପାଣି କମ୍ ଲାଗୁଛି, ଦେନ୍ I think ପାଣି ଆଉ ଟିକେ ମୁଁ ଦେବି, କାହିଁକିନା ତାକୁ ସେଟା ଫୁଟିକି ତା'ର ଗ୍ରେଭିଟା ଟିକେ ଥିକ୍ ହେବ। ଆଉ ମସଲାରେ ପାଣି ଦେଇକି ଟିକେ ଫୁଟେଇଲେ ତା'ର ଏସେନ୍ସଟା ଯେଉଁ କଡ଼ବା ଥାଏ, ସେଇଟା ପଳେଇଲେ ପାଟିକୁ ଭଲ ଲାଗେ। ତ ମୁଁ ଏଠି ଆଉ ଟିକେ ପାଣି ୟୁଜ୍ କରିନେଲି। ତ ମୁଁ ଟୋଟାଲି ଓଭରଅଲ୍ ମୁଁ 1 ଗ୍ଲାସ୍ ଅଫ୍ ୱାଟର୍ ୟୁଜ୍ କରିଛି। ଆପଣ ଚାହିଁଲେ ଆଉ ଟିକେ ବେଶୀ ପାଣି ୟୁଜ୍ କରିପାରନ୍ତି, ବଟ୍ ଜିନିଷଟା ଶୁଖା ରହିଲେ ଏଇଟା ଭଲ ଭଲ ଲାଗେ, ଟେଷ୍ଟ ଆସିବ। କାହିଁକିନା ଢ଼ାବା ଷ୍ଟାଇଲରେ ଏମିତି ପାଣି ନଥାଏ, ଝୋଳ ନଥାଏ, ସେ ଜିନିଷ ମସଲା ନା ମସଲା ଷ୍ଟାଇଲର ହେବ। ତ ମୁଁ ଏଠି ଟିକେ କସ୍ତୁରୀ ମେଥି ତାକୁ ମୁଁ ହାତରେ କ୍ରସ୍ କରିକି ମାନେ ଦେଇ ପକାଇ ଦେଉଛି, କାହିଁକିନା କସ୍ତୁରୀ ମେଥିକୁ ହାତରେ ଯଦି କ୍ରସ୍ କଲେ ସେ ଗରମାହଟରେ ସେ ପତ୍ରଟା ତାର ଏସେନ୍ସ ଛାଡ଼ିବାଟା ଜଲ୍ଦି କାମ କରେ। ତ that's a good thing. ଆମେ ସବୁବେଳେ କସ୍ତୁରୀ ମେଥି ଆଡ଼୍ କଲାବେଳେ ହାତରେ ତାକୁ ମାନେ ମାଲିସ କରିକି, କ୍ରସ୍ କରିକି ଯଦି ଆମେ ଦେଉଛୁ, ମସଲାଟା ତାର ଏସେନ୍ସଟା, ମାନେ ସେ ଯେଉଁ ଏସେନ୍ସଟା ଭଲସେ ଛାଡ଼ିବ କସ୍ତୁରୀ ମେଥି। ଦେଖନ୍ତୁ, ଏଇଠି ମୋର ଅଏଲ୍ ସେପାରେଟ୍ ହେବାରେ ଲାଗିଛି। ପୁରା ପନିର ଢ଼ାବା ଷ୍ଟାଇଲ୍ ରହିଛି। ତ ମୋର ଏଇ ଚ୍ୟାନେଲରେ ଆହୁରି ନୂଆ ନୂଆ ଆଇଟମ୍ସ ଦେଖିବା ପାଇଁ ଆଉ ନୂଆ ନୂଆ ସବୁ ଭେରାଇଟିସ୍ ଅଫ୍ ରେସିପି ଦେଖିବା ପାଇଁ, ମିଠା ଦେଖିବା ପାଇଁ, ଦେଖନ୍ତୁ ଏଠି ପନିର ବି କେତେ ସଫ୍ଟ ହେଇଯାଇଛି। ତାହେଲେ ଏସବୁ ରେସିପି ଫେସିପି ଦେଖିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ପ୍ଲିଜ୍ ତଳେ ଲାଇକ୍ କରିନିଅନ୍ତୁ। Thank you, thank you for watching.